ତ ପିଲେ, ଆଜି ଆମେ ସଡ଼କ ସୁରକ୍ଷା ଶିକ୍ଷାର 4 ନମ୍ବର କ୍ଲାସ୍ କର୍ମା ବା ଟୋଟାଲ୍ ଲକଡାଉନ୍ ପିରିୟଡ଼ର 142 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସବୁକୁ ସ୍ୱାଗତ ହେ। ତ ଏତ୍କି ଖାଲି କହିଦେଉଛେଁ, ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ତାର ସାଙ୍ଗେ ସାଙ୍ଗେ ଯେ ଯଦି ବି କୌଣସି ଭିଡ଼ିଓ ବାବଦରେ ପଢ଼ୁଛ ବେଲେ ଷ୍ଟାର୍ଟିଂରୁ ଏଣ୍ଡ ତକ୍ ଦେଖ, ଯେନ୍ଥିର୍ ଲାଗି ତମେମାନେ ସେଟା ବୁଝିପାରବ। ଯଦି ବୁଝି ନାଇଁ ପାରଲ ବେଲେ ତଲେ ମୋର୍ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଥିସି, ସେ ହ୍ୱାଟ୍ସଆପ୍ ନମ୍ବରରେ ତମେ ମୋତେ ମେସେଜ୍ କରିପାର କିମ୍ବା ୟୁଟ୍ୟୁବରେ କମେଣ୍ଟ କରିକି ଜନେଇ ପାର। ତ ଦେଖ,
ସଡ଼କ ସୁରକ୍ଷା ଶିକ୍ଷାରେ ପରିସଂଖ୍ୟାନର ପ୍ରୟୋଗ। ଆମେ ଜାନ୍ମା ଇହାଦେ ଏ ସଡ଼କ ସୁରକ୍ଷା ଶିକ୍ଷାରେ ପରିସଂଖ୍ୟାନ କେନ୍ତାକିରି ପ୍ରୟୋଗ ହେଇଛି। ତ ଏଇଟା ଦେଖବାର ଆଗରୁ ତାର ଉଦ୍ଦେଶ୍ୟ କାଣା ଦେଖିଦଉ। ତାର ଉଦ୍ଦେଶ୍ୟ ହେଲା, ଯାନବାହନ ଦ୍ୱାରା ଯେଉଁ ପ୍ରଦୂଷଣ ସୃଷ୍ଟି ହୋଇଥାଏ ତାହା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ତରରେ ପହଞ୍ଚିଥାଏ। ଆମେ ଜାଣିଛୁ ଯାନବାହନ ଯେତ୍କି ତାମାନେ ଆମକୁ ଆମର୍ କାମକେ ସରଳ କରୁଛନ୍, ତା ସାଙ୍ଗେ ସାଙ୍ଗେ ସେତ୍କି ପ୍ରଦୂଷଣ ବି କ୍ରିଏଟ୍ କରୁଛନ୍। ବାୟୁ ସେଥିର୍ଲାଗି ବହୁତ ପ୍ରଦୂଷଣ ସୃଷ୍ଟି ହେଉଛି, ଯେନ୍ଟାକି ଦିଲ୍ଲୀ, ମୁମ୍ବାଇ ବାଗି ବଡ଼ ବଡ଼ ସିଟିରେ ଏନ୍ତାକି ଖୋଲା ଆକାଶ ଦେଖା ନାଇଁଯାଏ, ଧୂଲି ଧୂଆଁ ଲାଗି ବା ଆମେ ଖୋଲା ଆକାଶ ଦେଖି ନାଇଁ ପାରୁ। ତ ପରିବେଶ ସୁରକ୍ଷା ଦୃଷ୍ଟିରୁ ବାୟୁମଣ୍ଡଳ ପ୍ରଦୂଷଣ ସ୍ତର କମାଇବା ନିତ୍ୟାନ୍ତ ଜରୁରୀ। ଏଥିଲାଗି ବାୟୁମଣ୍ଡଳର ଯେଉଁ ପ୍ରଦୂଷଣର ସ୍ତର ଅଛି, ଏଟା କମାବାଟା ଜରୁରୀ। ଏହିଭଳି କାରଣରୁ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଆଉ ଇ କାରଣମାନଙ୍କର ଲାଗି ସଡ଼କ ଦୁର୍ଘଟଣା ବି ଦିନକୁ ଦିନ ବଢ଼ି ଚାଲିଛି। ଏହାର ନିରାକରଣ ଅତ୍ୟନ୍ତ ଜରୁରୀ। ଏଟାକେ ଅଟକାବାର୍ ଲାଗି କିଛି ଗୋଟେ ପଦକ୍ଷେପ ନେବାର୍ ପଡ଼ବା। ବିଭିନ୍ନ ପ୍ରଦୂଷଣ ତଥା ସଡ଼କ ଦୁର୍ଘଟଣା ବିଷୟରେ ତଥ୍ୟ ସଂଗ୍ରହ କରିବା ଓ ତାହା ପରିସଂଖ୍ୟାନ ଭିତ୍ତିକ ଲେଖଚିତ୍ର ପ୍ରସ୍ତୁତ କରି ତାହା ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ଏହି ପାଠର ଉଦ୍ଦେଶ୍ୟ। ଏଥିର ଉଦ୍ଦେଶ୍ୟ କାଣା ଯେ ଆମେ ବିଭିନ୍ନ ପ୍ରକାର ଲେଖଚିତ୍ର କ୍ରିଏଟ୍ କର୍ମା, ବିଭିନ୍ନ ପ୍ରକାର ଲେଖଚିତ୍ର ବନାମା। ଲେଖଚିତ୍ର ବନେଇକିରି ଜନସଚେତନତା ବୋଲେ ତାମାନେ ମଣିଷ ଭିତରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରବାରଟା ହେଲା ଏଇ ପାଠର ଉଦ୍ଦେଶ୍ୟ, ଯେ ପ୍ରଦୂଷଣ କେଁ ହେଲେ କମ୍ ହେବାର କଥା ଆରୁ ତାର୍ ବେନିଫିଟଟା କାଣା ବା ତାର୍ ଲାଭଟା କାଣା ଆମର୍ ମଣିଷ ସମାଜ ପ୍ରତି, ଏଇ ଜିନିଷ୍କେ ଦର୍ଶାବାର୍ ଲାଗି। ତ ଆମେ ପୁରା ଡିଟେଲ୍ ଦେଖିଦଉଁ ଯେ କାଣା ଆଏ ସଡ଼କ ସୁରକ୍ଷା ଶିକ୍ଷା ଆକ୍ଚୁଆଲି ବା ତାର୍ ପ୍ରସଙ୍ଗ କାଣା। 1989 ଭାରତ ସରକାର ମୋଟର ଯାନ ଆଇନ, ଦେଖ, 1989 ମସିହାରେ ଭାରତ ସରକାର ମୋଟର ଯାନ ଆଇନ ପହଲା ବାହାର କରିଥିଲେ। ଅନୁସାରେ ସବୁ ପ୍ରକାର ଡିଜେଲ ଓ ପେଟ୍ରୋଲ ଚାଳିତ ଯାନ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା PUC, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ଯେନ୍ଟାକି PUC ବୋଲି କୁହାଯାଏସି ବା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବୋଲି କୁହାଯାଏସି। ତ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଏଇଟା ଜରୁରୀ ଏ ସବୁ ଗାଡ଼ି ଲାଗି। ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବା PUC ବେଲେ କାଣା ଟିକେ ଭଲସେ ବୁଝେଇ ଦଉଛେ। PUC ବେଲେ ହେଲା ତୁମର ଗାଡ଼ିରୁ ଯଦି ଜହ ପରିମାଣରେ ଧୂଆଁ ବାହାରୁଥିବା କିମ୍ବା ଜହ ପରିମାଣରେ ଶବ୍ଦ ସୃଷ୍ଟି ହେଉଥିବା, ନଏଜ୍ କ୍ରିଏଟ୍ ହେଉଥିବା ବେଲେ ଏଇଟାକେ ପଲ୍ୟୁସନ୍ ବୋଲି କୁହାଯାଏସି। ତ ଇ ଶବ୍ଦ ପ୍ରଦୂଷଣ ହଉ କିମ୍ବା ବାୟୁ ପ୍ରଦୂଷଣ ହଉ, ଏଟାକେ ଅଟକାବାର୍ ଲାଗିକିରି କାଣା କରାଯାଏସି? PUC certificate ଦିଆଯାଏସି ଯେ ସେମାନେ ଗାଡ଼ି ଚେକିଂ କରସନ୍ ଆଉ ସେନୁ ଗାଡ଼ି ଚେକିଂ ହେବା ଆଉ ସେମାନେ ଗୋଟେ ସାର୍ଟିଫିକେଟ୍ ଦେବେ, ପଲ୍ୟୁସନ୍ ସାର୍ଟିଫିକେଟ୍। ନୂଆ ଗାଡ଼ି ଲାଗି ବର୍ଷିକିଆଟା ଦିଆଯାଏସି, ପୁରୁଣା ଗାଡ଼ି ଲାଗି 6 ମାସିଆଟା ଦିଆଯାଏସି। ତ ଆଗକେ ଦେଖୁ, ଏହା ଆଗରୁ ସେତେଟା କଡ଼ାକଡ଼ି ଭାବେ ଲାଗୁ ହେଉନଥିଲା। ଏ PUCଟା ହେତ୍କି କଡ଼ାକଡ଼ି ଭାବେ ଲାଗୁ ନାଇଁ ହେଉଥାଇ, କିନ୍ତୁ ବମ୍ବେ, ଦିଲ୍ଲୀ, ମାଡ୍ରାସ, ହାଇଦ୍ରାବାଦ, ବାଙ୍ଗାଲୋର ଏନ୍ତା ଆଦି ବଡ଼ ବଡ଼ ସହରମାନଙ୍କୁ ପ୍ରଦୂଷଣ ସ୍ତର ବିପଜ୍ଜନକ ସ୍ଥିତିରେ ସୃଷ୍ଟି ହେଲା। ପ୍ରଦୂଷଣ ବହୁତ ବିପଜ୍ଜନକ ସ୍ଥିତି ସୃଷ୍ଟି ହେଇଛି। ପରେ ସରକାର ଚିନ୍ତା ବଢ଼ିଯାଇଛି। ଏଥିଲାଗି ସରକାରର ଚିନ୍ତା ବଢ଼ିଗଲା ଯେତେବେଳେ ବିପଜ୍ଜନକ ସ୍ଥିତି ପଳେଇଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ନିକଟରେ ଏହି ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା ସରକାର ସ୍ଥିର କରିଛନ୍ତି। ତ ଯେତେବେଳେ ପରିସ୍ଥିତିକି ଆମ କଣ୍ଟ୍ରୋଲ ଆଣିବାର ଅଛି ବା ଲୋକକୁ ସଚେତନ କରବାର ଅଛି, ସଡ଼କ ଦୁର୍ଘଟଣା କମାବାର ଅଛି, ତ ଏଥିଲାଗି ଲୋକଙ୍କ ସଚେତନ ହେବା ଆବଶ୍ୟକ। ଏଥିଲାଗି ସରକାର ଏହି ଆଇନକେ କଡ଼ାକଡ଼ି ଭାବେ ଲାଗୁ କରିଛନ୍ ଇହାଦେ, ଯେନ୍ଥିର୍ଲାଗି ଆମେ ଇହାଦେ ଦେଖିପାରୁଛୁଁ ଯେ ଗଲା ହେଲା ବେଲେ ବହୁତ ଫାଇନ୍ ବି କାଟୁଛନ୍। ଆଗରୁ କାଗଜ ତିଆରି ନିମ୍ନ ପ୍ରଦୂଷଣ ପତ୍ର ଦିଆଯାଉଥିଲା। ଆଗରୁ କାଗଜ ତିଆରି ପ୍ରଦୂଷଣ ପତ୍ର ଦିଆଯାଉଥିଲା, ଯେନ୍ଟାକି ବିଭିନ୍ନ ପେଟ୍ରୋଲ ପମ୍ପମାନଙ୍କୁ ବି ତିଆରି ହୁଏ, RTO ଅଫିସରେ ତିଆରି ହୁଏ। ତାହା ବେଲେ ବେଲେ ହଜି ଯାଉଥିଲା ବା ନଷ୍ଟ ହେଇଯାଉଥିଲା। ଲେକିନ୍ ସେଟା ହଜି ଯାଉଥିଲା ବା ନଷ୍ଟ ହେଇଯାଉଥିଲା। ତ ଏଥିର୍ଲାଗି ବର୍ତ୍ତମାନ ଅକ୍ଟୋବର 1, 2019 ଠାରୁ ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର, ଏଥିର୍ଲାଗି ଗତ ବର୍ଷ ଅକ୍ଟୋବର 1 ତାରିଖ 2019 ମସିହାରେ ଅନଲାଇନ୍ରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦିଆଯାଉଛି, ଯେଉଁଥିରେ କି ହଜିଯିବା ବା ନଷ୍ଟ ହୋଇଯିବାର ଭୟ ନାହିଁ। ଇନୁ କାଁ ହେଉଛି, ହଜି ନାଇଯାଏ ବା ନଷ୍ଟ ହୋଇ ନାଇଯାଏ, ତୁମେ ତାହା ପୁନଃ ପାଇପାରବ। ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ 1 ବର୍ଷ ପାଇଁ। ଏବେ ଜଷ୍ଟ କହୁଥିଲି ଯେ ନୂଆ ଗାଡ଼ି ଲାଗି ପ୍ରଦୂଷଣ ପତ୍ର 1 ବର୍ଷ ଆଉ ପୁରୁଣା ଗାଡ଼ି ପାଇଁ ଏହା 6 ମାସ ପାଇଁ ବୈଧ ଅଟେ। ପୁରୁଣା ଗାଡ଼ି ଲାଗି 6 ମାସ, ଲେକିନ୍ ନୂଆ ଗାଡ଼ି ଲାଗି ବର୍ଷିକିଆ PUC ଦିଆଯାଏସି। ତ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଲାଇଲେ 2000 ଟଙ୍କା କିମ୍ବା 3 ମାସ ଜେଲ୍। ଦେଖ ପିଲେ, ଯଦି ପ୍ରଦୂଷଣ PUC ନାଇଁ ରଖିନା ଗାଡ଼ି ଚଲାଉଛୁ ବେଲେ 2000 ଟଙ୍କା ଜରିମାନା ହେବା, ତା ସାଙ୍ଗେ ସାଙ୍ଗେ 3 ମାସ ଜେଲ୍ ହେବା ପ୍ରଥମ ଥର ପାଇଁ। ଲେକିନ୍ ଦ୍ୱିତୀୟ ଥର ଯଦି 2 ନମ୍ବର ଥର ତାର ଖିଲାପ କଲ ବା 2 ନମ୍ବର ଥର ଧରା ପଡ଼ିଲ ଯେ ବିନା PUCରେ, ସେନୁ 4000 ଟଙ୍କା ଫାଇନ୍ ହେବା ଆଉ 4 ମାସ ପର୍ଯ୍ୟନ୍ତ ଜେଲ୍ ହେବାର ପ୍ରାବଧାନ ରହିଛି ବା 4 ମାସ ଜେଲ୍ ହେବା ନିୟମ ଅଛି। ତ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଥିବା ବା ବଢ଼ି ବଢ଼ି ଚାଲିଥିବା ପ୍ରଧାନ କାରଣ ଗୁଡ଼ିକ ହେଲା, ଦେଖ, ପହିଲା କଥା ଆମେ ଜାଣିଲା ପଲ୍ୟୁସନ୍ କାଣେ ବା PUC କାଣେ। ତାପରେ ସଡ଼କ ଦୁର୍ଘଟଣା ବାବଦରେ ଟିକେ ଦେଖୁ ଯେ ସଡ଼କ ଦୁର୍ଘଟଣା ଦିନକୁ ଦିନ କେଁ ହେଲେ ବଢ଼ି ବଢ଼ି ଯାଉଛି, ତାର କିଛିଟା କାରଣ ଅଛି। ସେ ଗୋଟେ ଗୋଟେ କାରଣ କରି ଆମେ ଡିସ୍କସ୍ କର୍ମା ଇହାଦେ। ମୁଖ୍ୟତଃ ଚାରିଟା କାରଣ ଇନୁ କହିଛେ ଯେ 1 ନମ୍ବରରେ କାଣା, ଟ୍ରାଫିକ୍ ନିୟମ ପାଳନ କରି ବେପରବା ଗାଡ଼ି ଚଲାଇବା। ଟ୍ରାଫିକ୍ ନିୟମ ପାଳନ ନାଇଁ କରିକିରି ଆମେ ଆମ ହିସାବରେ ଗାଡ଼ି ଚଲାସୁଁ, ତାମାନେ କେହିନି ଟର୍ନ, କେହିନି ଛକ ଜାଗାରେ ତାମାନେ ଗାଡ଼ି ମଟର ଆଗରୁ ଆଉଥିଲେ ତାହାକେ ଅଟକିବାର କଥା, ସାଇଡ଼୍ ଦେଇକି ଚଲାବାର କଥା। ଲେକିନ୍ ଆମର୍ ଗାଡ଼ିର ବେଗ ଯହଁ ଥିସି ଆମେ ସଁ ସାଁ ପଲେଇ ଆସୁଁ, ତ ଏନ୍ତା ପ୍ରକାର ଅସୁବିଧା ଲାଗି ସଡ଼କ ଦୁର୍ଘଟଣା ଆସି। ତାପରେ ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ, ଜାଣିଛ, ମଦ୍ୟପାନ କରିକି ଲୋକ ଗାଡ଼ି ଚଲାସନ୍, ମଦ ପିଇକିରି ଗାଡ଼ି ଚଲାସନ୍, ତ ସେଇଟାକେ ଅଟକାବାର୍ ଲାଗି ସେନୁ ବି ତାମାନେ କାଁ ହେସି, ଅନେକ ପ୍ରକାର ସଡ଼କ ଦୁର୍ଘଟଣା କର୍ସି। ଏଥିଲାଗି ମଦକେ ବି ମନା କରାହେଇଛି। ଦ୍ରୁତ ଗତିରେ ଗାଡ଼ି ଚଲାଇଲେ, ଗାଡ଼ିର ବେଗ ବହୁତ ଯଦି ଫାଷ୍ଟ ହେଲା ବା ଦ୍ରୁତ ଗତି ହେଲା ବେଲେ ସଡ଼କ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ଥିସି। ତ ତାହାକେ ଆମେ କଣ୍ଟ୍ରୋଲ କରି ନାଇଁ ପାରୁ ଅଚାନକ, ତ ଆକସ୍ମିକ ଦୁର୍ଘଟଣା ସେନୁ ଘଟି ଯାଏସି। ବିନା ହେଲମେଟ୍ରେ ଗାଡ଼ି ଚଲାଇବା ଇତ୍ୟାଦି। ବିନା ହେଲମେଟ୍ରେ ଗାଡ଼ି ଚଲାଇବ, ବିନା ହେଲମେଟ୍ରେ କାଁ ହେଲେ ଗାଡ଼ି ଚଲାଇଲେ ଦୁର୍ଘଟଣା ହେସି ଯେ ବିନା ହେଲମେଟ୍ରେ ଗାଡ଼ି ଚଲାଇଲେ ଯଦି ଆମର ମୁଣ୍ଡରେ ଆଘାତ ଲାଗଲା ବୋଲେ ଆମର ମୃତ୍ୟୁର ସମ୍ଭାବନା 95% ଥିସି। ଲେକିନ୍ ଯଦି ଆମେ ହେଲମେଟ୍ ପିନ୍ଧିଥିମା ବେଲେ ସେ ସମ୍ଭାବନା କମିଯାଏସି ବା ଆମର୍ ମୃତ୍ୟୁ ହେବାର ସମ୍ଭାବନା କମ୍ ଏ, ଯେନ୍ଟାକି ତାମାନେ ଆମେ ଗୋଟେ ସଡ଼କ ଦୁର୍ଘଟଣା ହେଲା ବେଲେ ସାମାନ୍ୟ ଖଣ୍ଡିଆ ଖାବରା ହେମା, ଲେକିନ୍ ଯଦି ହେଲମେଟ୍ ନାଇଁ ପିନ୍ଧି ବେଲେ ସେନୁ ମୃତ୍ୟୁ ପର୍ଯ୍ୟନ୍ତ କଥା ଯାଇପାରେ। ତ ସେଥିର୍ଲାଗି ହେଲମେଟ୍କେ ବାଧ୍ୟତାମୂଳକ କରାହେଇଛି। ତ ଇଟା ମାନେ ଜାଣିଲା ଆମେ ସଡ଼କ ଦୁର୍ଘଟଣାର ପ୍ରଧାନ କାରଣ ମାନେ। ଲେକିନ୍ ଇ ଟ୍ରାଫିକ୍ ନିୟମକେ ପାଳନ କରବାର୍ ଲାଗି ସରକାର କେତେଟା ନିୟମ ବନେଇଛନ୍ ବା ସରକାର କେତେଟା ଷ୍ଟେପ୍ ନେଇଛନ୍, କେତେଟା କଡ଼ାକଡ଼ି ହିସାବରେ ଫାଇନ୍ ଆଦାୟ ହେଉଛି, ଏସବୁ ବାବଦରେ ଟିକେ ଦେଖିଦେବା। ଏଇସବୁ ଦୁର୍ଘଟଣାର ହାର କମାଇବା ପାଇଁ ସରକାର ନିଜ ନିକଟରେ କଡ଼ା ପଦକ୍ଷେପ ନେଇଛନ୍ତି। ଜିନିଷ ସରକାର ଆମେ ଏଇଟା ଦେଖୁଛୁଁ ବି, ଇହାଦେ ସରକାର ଯେନ୍ ଷ୍ଟେପ୍ ମାନେ ନେଉଛନ୍, ପୂର୍ବ ଅପେକ୍ଷା ଟ୍ରାଫିକ୍ ଜରିମାନା ଅତ୍ୟଧିକ ବୃଦ୍ଧି ଘଟିଛି। ଟ୍ରାଫିକ୍ ଜରିମାନା ବି ବହୁତ ପରିମାଣରେ ବଢ଼େଇ ଦେଇଛନ୍। ତ ଦେଖୁନ୍, ନୂତନ ଟ୍ରାଫିକ୍ ଜରିମାନା ତାଲିକା ନିମ୍ନରେ ପ୍ରଦତ୍ତ ହୋଇଛି। ନୂଆ ଟ୍ରାଫିକ୍ ଜରିମାନା ତାଲିକାଟା କାଣା ଦେଖୁନ୍। ବିନା ହେଲମେଟ୍ରେ ଗାଡ଼ି ଚଲାଇଲେ କେତେ ଟଙ୍କା? 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକେ ପଡ଼ବା ବିନା ହେଲମେଟ୍ ଯଦି ଗାଡ଼ି ଚଲାଉଛ ବୋଲେ। ସିଟ୍ ବେଲ୍ଟ ନ ବାନ୍ଧିଲେ, ଏଇଟା ଦେଖ, ଏଇଟା ଖାଲି ଚାରି ଚକିଆ ଯାନ ପାଇଁ ଏ। ଯେନ୍ ଚାରି ଚକିଆ ଯାନ ଦେଖୁଛୁ, ସେ ଚାରି ଚକିଆ ଯାନ ଲାଗି ଯଦି ସିଟ୍ ବେଲ୍ଟ ନାଇଁ ଲଗାଲ ଆଉ ତୁମେ ଗାଡ଼ି ଚଲାଲ ବେଲେ 1000 ଟଙ୍କା ଦେବ। ଆର୍ ବିନା ହେଲମେଟ୍ ବେଲେ ଆମେ କେବଳ ମୋଟର ସାଇକେଲ ଲାଗି, ଥୋଡ଼ି ତୁମେ କାର୍ ଭିତରେ ବସିକିରି ହେଲମେଟ୍ ଲଗାବ କାଁ? ହଁ, ତ ଏଇଟା ଜାଣିଲା ଯେ ସିଟ୍ ବେଲ୍ଟଟା ଚାରି ଚକିଆ ଲାଗି ଆରୁ ହେଲମେଟ୍ଟା ଦୁଇ ଚକିଆ ଲାଗି। ସିଗ୍ନାଲ୍ ନ ମାନିଲେ, ତାମାନେ କୌଣସି ଜାଗାରେ ଟ୍ରାଫିକ୍ ସିଗ୍ନାଲ୍ ନାଇଁ ମାନିଲେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ବା। ବାଇକ୍ରେ, ବାଇକ୍ ଗୋଟେ ଦୁଇ ଜଣିଆ ଜିନିଷ, ବାଇକ୍ରେ ଯଦି ତିନି ଜଣ ବସିଲ ବେଲେ କେତେ ଟଙ୍କା ଦେବାକୁ ପଡ଼ବା? 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆସବା। ବିନା ଲାଇସେନ୍ସରେ, ଯେନ୍ମାନେ ତାମାନେ କମ୍ ଏଜ୍ର ପିଲାମାନେ, 18 ବର୍ଷ ନୁହେଁ ହେବାର୍ ତାହେଲେ ତାଙ୍କର ତ ଲାଇସେନ୍ସ ନାଇଁ ବନିଥିବ, ତ ସେମାନେ ମାନେ ଯଦି ଧରା ପଡ଼ିଗଲେ ମାନେ ବିନା ଲାଇସେନ୍ସରେ ଗାଡ଼ି ଚଲାବାରଟା ବେଲେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବେ। ତା ସାଙ୍ଗେ ସାଙ୍ଗେ ଏଡଲ୍ଟ ଲୋକମାନଙ୍କର ଲାଗି ବି, ଯେନ୍ମାନେ ବୟପ୍ରାପ୍ତ ବ୍ୟକ୍ତି ହନ୍, ସେମାନେ ମାନେ ବି ଯଦି ଧରା ପଡ଼ିଲେ ବିନା ଲାଇସେନ୍ସରେ ବେଲେ 5000 ଟଙ୍କା ଜରିମାନା ହେସି। ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲାଇଲେ 5000 ଟଙ୍କା। ତ ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଲାଇଲେ, ଯୋଗ୍ୟତା ଅନୁସାରେ ବୋଲେ କେନ୍ତା ଯୋଗ୍ୟତା? ତାମାନେ ଆମେ ଜାଣିଛୁ ଯେ ଗାଡ଼ିର ତାମାନେ ପାର୍ଟସ୍ ଅଛି ଯେ ଆମର ଜାଣିଛୁ ଯେନ୍ଟା motor cycle with gear MCWG ବୋଲିକିରି ଗୋଟେ କାଟାଗୋରୀ ଅଛି, motor cycle with non gear ଅଛି, ତାପରେ LMV ଅଛି, ଲାଇଟ୍ ମୋଟର ଭେହିକିଲ୍, HMV ଅଛି, ହେଭି ମୋଟର ଭେହିକିଲ୍। ତ ଏନ୍ତିକିରି କ୍ୟାଟାଗୋରୀ ଅଛି। ବେଲେ ଲାଇଟ୍ ଇଟା MCWG, ଇନୁ ସବୁ ପ୍ରକାର ମୋଟର ସାଇକେଲ ଆସବା।
ଯାହା ପ୍ରକାର ଆମେ ଦୁଇ ଚକିଆ ଦେଖୁଛୁ, ଯେନ୍ଟା ଗିଅର୍ ବାଲା ଗାଡ଼ି ଏ, ମୋଟର ସାଇକେଲ ୱିଥ୍ ଗିଅର୍, ଯେନ୍ଟା ଗିଅର୍ ବାଲା ଗାଡ଼ି ସବୁ ଇନୁ ଆଉଛି। LMV, light motor vehicle, ଛୋଟିଆ ଛୋଟିଆ କାର୍ ମାନେ ଦେଖିଥିବ, କାର୍ ହଉ କିମ୍ବା ବୋଲେରୋ ହଉ କିମ୍ବା ପିକଅପ୍ ହଉ କିମ୍ବା ଡାଲା ଭାଲା ହଉ, ତ ଇନୁ LMV licence ଲାଗ୍ସି, ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ। ଲେକିନ୍ ଟ୍ରକ୍ ହଉ, ବସ୍ ହଉ କିମ୍ବା ଆର୍ ବି କିଛି ବଡ଼ ବଡ଼ ତାମାନେ ଯନ୍ତ୍ରପାତି ହଉ, ସେନୁ HMV licence ଲାଗ୍ସି ଚଲାବାର୍ ଲାଗି ହେଲେ। ତ ଏଥିର୍ଲାଗି ଆମର୍ ପାଖେ ଯଦି MCWG licence ଅଛି, ମୋଟରସାଇକେଲ ଲାଇସେନ୍ସ ବେଲେ ଆମେ ଇ ଦୁଇ ପ୍ରକାର ଗାଡ଼ି ଚଲେଇ ନାଇଁ ପାରୁ। କିମ୍ବା ଆମର୍ ପାଖେ ଯଦି ଇ ପ୍ରକାର ଲାଇସେନ୍ସ ଅଛି, LMV licence, ଯେନ୍ଟା ଚାରି ଚକିଆ ଲାଗି, ସାନ ସାନ ଗାଡ଼ିମାନଙ୍କର ଲାଗି, ଆମେ HMV ଚଲେଇ ନାଇଁ ପାରୁ, ହେଭି ମୋଟର ଭେହିକିଲ୍ ଚଲେଇ ନାଇଁ ପାରୁ। ଏଇଟା ସରକାରୀ ନିୟମର ଉଲ୍ଲଙ୍ଘନ ହେବା। ତ ସେଥିର୍ଲାଗି ଯୋଗ୍ୟତା ଅନୁସାରେ ଗାଡ଼ି ଚଲାଯାଏସି, ବିନା ଯୋଗ୍ୟତାରେ ଗାଡ଼ି ନାଇଁ ଚଲେଇ ପାର। ଯୋଗ୍ୟତା ବେଲେ କେନ୍ତା ଯୋଗ୍ୟତା ଜାଣିଲ ସେଟା। ତ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବା ବିନା ଯୋଗ୍ୟତା ଚଲାଇଲ। ବେପରୱା ଗାଡ଼ି ଚଲାଇଲି, ଜାଣିଛ ପିଲାମାନେ ଇହାଦେ କାଁ କରୁଛନ୍, ରୋଡ଼ ରାସ୍ତାରେ ଗାଡ଼ିକେ ତାମାନେ ହଲେ ଚଲେଇକି ଚଲଉଥିସନ୍, ବେଗ ଅଧିକା ବି ଥିସି, ମୋବାଇଲରେ କଥା ହଉଥିବେ, ଚଲଉଥିବେ, ଏନ୍ତା ପ୍ରକାର ତାମାନେ ବିଭିନ୍ନ ପ୍ରକାର ସେମାନେ ବ୍ୟଙ୍ଗ ସୃଷ୍ଟି କଲା ବାଗି ତାମାନେ ଚଲାସନ୍ ଗାଡ଼ି। ତ ସେନ୍ତା ହିସାବରେ ଚଲାଇଲେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ତା ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକେ ଯଦି ରାସ୍ତା ନାଇଁ ଦେଲ, ପିଲେ ଦେଖ, ଆମ୍ବୁଲାନ୍ସ ଆମର ଏମର୍ଜେନ୍ସି ହେଲ୍ପ ହେ। ଯଦି ଆମ୍ବୁଲାନ୍ସକେ ଆମେ ରାସ୍ତା ନାଇଁ ଦେବା ବେଲେ ଆମକୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ହେବା। ନମ୍ବର ପଏଣ୍ଟ କାଁ ବୋଲଛି, ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବା। ଯଦି ଦେଖ, ଯେନ୍ମାନେ ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ ତାଙ୍କର ଲାଗି 10,000 ଟଙ୍କା ଜରିମାନାର ବ୍ୟବସ୍ଥା ଅଛି। ଯେ ଜାଣିଛ, ମଦ୍ୟପାନ କଲେ ଗାଡ଼ି ସଡ଼କ ଦୁର୍ଘଟଣା ହେବାର ସମ୍ଭାବନା ବଢ଼ିଯାଇଥିସି। କାହିଁକି ବୋଲେ ଆମେ ଆମର ଶରୀର ପ୍ରତି ସଂଯମ ରଖି ନାଇଁ ପାରୁ, ତ ଗୋଟେ ଗାଡ଼ି ପ୍ରତି ବା ଗୋଟେ ଯାନ ପ୍ରତି କେନ୍ତିକି ସଂଯମ ରଖ୍ମା? ତ ସେଥିର୍ଲାଗି ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ କଡ଼ାକଡ଼ି ଭାବେ ନିୟମ ପାଳନ ହେସି ଆଉ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେସି। 10 ନମ୍ବର ପଏଣ୍ଟ, ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୁଏ। ଯଦି ମୋବାଇଲରେ କଥା ହେଇକି ଯେନ୍ମାନେ ଗାଡ଼ି ଚଲାଉଛନ୍ ବୋଲେ ସେନୁ ଧ୍ୟାନ ତାମାନେ ଗାଡ଼ି ପ୍ରତି କେନ୍ଦ୍ରୀଭୂତ ନାଇଁ ହେଇକିରି ଅନ୍ୟ ପ୍ରତି କେନ୍ଦ୍ରୀଭୂତ ହେଇ ଆସି, ସେଥିର୍ଲାଗି ସଡ଼କ ଦୁର୍ଘଟଣା ହେବାର ସମ୍ଭାବନା ଥିସି। ଏଥିର୍ଲାଗି 10,000 ଟଙ୍କା ପର୍ଯ୍ୟନ୍ତ ଇନୁ ବି ଜରିମାନା ଆସି, ଯଦି ମୋବାଇଲ ଧରିକିରି ଗାଡ଼ି ଚଲାଉଛ ବେଲେ। ତ ଏଥିର୍ଲାଗି ଯେତ୍କି ବେଲେ ବି ଗାଡ଼ି ଚଲାଉଛ ମୋବାଇଲର ବ୍ୟବହାର ନାଇଁ କରବ। ତମେ ଗାଡ଼ି ଚଲେଇ ସାରବ କିମ୍ବା ଗାଡ଼ିକି କୌଣସି ଜାଗାରେ ଅଟକେଇ ଦେବ ତରାନୁ ରୋଡ଼ ସାଇଡ଼୍ରେ, ଆଉ ତେବେ ମୋବାଇଲ ଫୋନ୍ର ବ୍ୟବହାର କରବ। ଏଇଟା ତ ଗଲା, ଆମେ ତାମାନେ ସଡ଼କ ଦୁର୍ଘଟଣା ବାବଦରେ ଜାଣିଲା ତାର କାରଣ କାଣା। ତାରପରେ ପରେ ଆମେ ଜାଣିଲା ସେନୁ ଯେ ବିଭିନ୍ନ ପ୍ରକାର ନିୟମ ମାନେ ସରକାର କାଁ କାଁ ନିୟମ କରିଛନ୍, କେତେ ଟଙ୍କା ଫାଇନ୍ ବା କେତେ ଟଙ୍କା ଜରିମାନା ରଖିଛନ୍। ତ ଏଟାକେ ନେଇକିରି ଗୋଟେ ଉଦାହରଣ ଅଛି, ଉଦାହରଣ 5। ତ ସେଇ ଉଦାହରଣ 5 ବାବଦରେ ଟିକେ ଦେଖ୍ମା ଇହାଦେ। ଉଦାହରଣ 5 ଦେଖ, କହିଛି ଦିଆଯାଇଥିବା ଲେଖଚିତ୍ରରେ ବାୟୁମଣ୍ଡଳରେ ଥିବା ପ୍ରଦୂଷଣର ମାତ୍ରା ଦର୍ଶାଯାଇଛି। କେଉଁ ବର୍ଷ ପ୍ରମୁଖ ପ୍ରଦୂଷକ ମାତ୍ରା ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା ଓ ପ୍ରଦୂଷଣ ନିମ୍ନ ସ୍ତରରେ ପହଞ୍ଚିବା ପାଇଁ କାହାକୁ ଶ୍ରେୟ ଦିଆଯିବ ସେଟାକେ ଲେଖ ବୋଲିଛି। ତ ଗୋଟେ ଚିତ୍ର ଦିଆହେଇଯିବ, ଗୋଟେ ଲେଖଚିତ୍ର। କେନୁ ଦିଆହେଇଛି ଲେଖଚିତ୍ର? ଲେଖଚିତ୍ର ତାମାନେ ଷ୍ଟାର୍ଟିଂରୁ ଦିଆହେଇଛି। କେନ୍ଟା ସେ ଲେଖଚିତ୍ର ଦେଖ, ଏଇଟା ସେ ଲେଖଚିତ୍ର ପ୍ରଥମରୁ ଦିଆହେଇଛି। ଇନୁ ଆମେ ଲେଖଚିତ୍ର ଦେଖିପାରୁଛୁ। ଇ ଲେଖଚିତ୍ରରେ ଦେଖ, ଇନୁ ପ୍ରଦୂଷଣର ମାତ୍ରାକେ ତାମାନେ କଣ୍ଟ୍ରୋଲ କରବାର୍ ଲାଗି ଦିଆହେଇଛି ଯେ କେନ୍ ପ୍ରକାର ପ୍ରଦୂଷଣ କେତେ ତାମାନେ ସୃଷ୍ଟି ହେଉଛି। ମୁଖ୍ୟତଃ ଇନୁ SO2, NO2 ଆଉ CO ବାବଦରେ ଦେଇଛି। ତ CO ବୋଲେ CO2 ବା କାର୍ବନ ଡାଇଅକ୍ସାଇଡ଼, CO ଲେଖିଦେଇଛି। ତ ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଆଉ କାର୍ବନ ଡାଇଅକ୍ସାଇଡ଼ ଇ ବାବଦରେ ଯେହେତୁ ଦେଇଛି, ଏଠାନେ ଏଟା ଦେଇଛି 1998 ମସିହାରୁ 2003 ମସିହା ପର୍ଯ୍ୟନ୍ତ ତାଙ୍କର ପ୍ରଦୂଷଣର ଲେଭେଲ୍ କେତେ ଥିଲା। ଏଇଟା କମି କମି ଏଇଟା ତାମାନେ ଦେଇଛି। ଦେଖ, ଇନୁ କାଁ ଚିହ୍ନ ଅଛି? ଯଦି ଗାରଟେ ଦେଇକି ଟ୍ରାଙ୍ଗଲ୍ ଚିହ୍ନ ଥିବା ବୋଲେ ସେଟା କାଣା? SO2 ଏ। ବୋଲେ ଇ ତଲର ଲାଇନ୍ ଦେଖିପାରୁଛ, ତଲେ ଗୋଟେ ଲାଇନ୍ ଅଛି, ଏଇଟା SO2 line ଏ। ଏଇଟା ଦେଖ, ଗାର ଚିହ୍ନ ଦେଇକିରି ଯଦି ମଝାନୁ ଚାରିଖୁଟିଆ ଚିହ୍ନ ଅଛି ବା ବୋଲେ ଏଇଟା ହେବା NO2 line. ବୋଲେ ଇ 2 ନମ୍ବର ଲାଇନ୍ଟା NO2 line. ଆଉ ଯେନୁ ମେଲା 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 ଅଛି, ଏଇଟା ଦେଖିପାରୁଥିବ, କାର୍ବନ ଡାଇଅକ୍ସାଇଡ଼ ଗୋଟେ କ୍ରସ୍ ଚିହ୍ନ ଲାଗିଛି ମଝାନୁ, ବୋଲେ ଏଇଟା ହେବ କାର୍ବନ ଡାଇଅକ୍ସାଇଡ଼ର ଲାଇନ୍, ଯେନ୍ଟାକି ଏଇଟା କାର୍ବନ ଡାଇଅକ୍ସାଇଡ଼ର ଲାଇନ୍ ଆମେ ଦେଖିପାରୁଛୁ ଇ ଲାଇନ୍ଟା। ତ ଇ ଲାଇନ୍କେ ଦେଖିକିରି ଆମେ ସେ ପ୍ରଶ୍ନର ଉତ୍ତରଟା ଦେମା ଏଠାନେ ଗ୍ରାଫକୁ ବା ଲେଖଚିତ୍ର ଦେଖିକିରି। ତ ପ୍ରଶ୍ନ କାଣା ଆଗେ ଦେଖୁ। ଲେଖଚିତ୍ର ଦେଖ, ବାୟୁ ପ୍ରଦୂଷଣର ମାତ୍ରା ଦର୍ଶାଯାଇଛି, କେଉଁ ବର୍ଷ ପ୍ରମୁଖ ପ୍ରଦୂଷଣ ମାତ୍ରା ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା ଓ ପ୍ରଦୂଷଣ ନିମ୍ନ ସ୍ତରରେ ପହଞ୍ଚିବା ପାଇଁ କାହାକୁ ଶ୍ରେୟ ଦିଆଯିବ। ତ ପ୍ରଦୂଷଣ କେନ୍ ବର୍ଷ ସବୁନୁ କମ୍ ଥିଲା ଆରୁ ଏଥିର୍ଲାଗି କାହାକେ ତାମାନେ ଶ୍ରେୟ ଦିଆଯିବ, ଇ କଥା ସେ ଇନୁ କହିছে। ଉତ୍ତର ହେଲା 2003 ମସିହାରେ କାର୍ବନ ମନୋକ୍ସାଇଡ଼ ନାଇଁ, କାର୍ବନ ଡାଇଅକ୍ସାଇଡ଼ ବୋଲୁଥିଲି ମୁଇଁ ସୁରେ ସୁରେ, ସେଟାକି କାର୍ବନ ମନୋକ୍ସାଇଡ଼ ହିଁ ସେଟା। କାର୍ବନ ମନୋକ୍ସାଇଡ଼ ସବୁଠାରୁ କମ୍ ପରିମାଣରେ, ପ୍ରଦୂଷଣ ମାତ୍ରା ସବୁଠୁ କମ୍ ଥିଲା ବା ବହୁତ ପରିମାଣରେ କମି ପାରିଥିଲା। ଏହାର ଶ୍ରେୟ ସରକାରର କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଉପରେ ଦିଆଯିବାର କଥା, ଯେନ୍ଟାକି ସରକାର ବିଭିନ୍ନ ପଦକ୍ଷେପ ଲାଗୁ କଲେ, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କଡ଼ାକଡ଼ି ଭାବେ ଲାଗୁ କଲେ ବା PUC, ଇ PUCକି କଡ଼ାକଡ଼ି ଭାବେ ଲାଗୁ କଲେ। ତାପରେ ଗାଡ଼ି ମଟରରେ ଡିଜେଲ ପେଟ୍ରୋଲରେ ଯେଉଁ ପରିମାଣରେ ଧୂଆଁ ବାହାରସି, carbon dioxide gas, carbon monoxide gas ବାହାରସି, ଏଥିର୍ଲାଗି CNG ଲଗାଇଲେ। ଜାଣିଛ CNG? CNG ବେଲେ କାଣା? କମ୍ପାକ୍ଟ ନ୍ୟାଚୁରାଲ୍ ଗ୍ୟାସ୍ ବୋଲି କୁହାହେସି। 3 ନମ୍ବର ପଏଣ୍ଟ କହିছে ଜନଗହଳି ସ୍ଥାନରେ ପ୍ରଦୂଷଣ ମାତ୍ରା ବିଷୟରେ ବଡ଼ ବଡ଼ ଲେଖଚିତ୍ର ବା ବିଜ୍ଞାପନ ମାରି ଲୋକଙ୍କ ସଚେତନତା ସୃଷ୍ଟି କରିବା। ବା 3 ନମ୍ବର ପଏଣ୍ଟରେ ସେମାନେ ବଡ଼ ବଡ଼ ଜାଗାନୁ ବ୍ୟାନର ଫ୍ୟାନର ଦେଇକିରି ଲୋକଙ୍କୁ ସଚେତନ କଲେ ଯେ କେଁ ହେଲା ଯେ ସଡ଼କ ଦୁର୍ଘଟଣା ଜହ ଘଟୁଛେ ଆରୁ ତାହାକେ ଆମେ କେନ୍ତାକିରି ମାନିକି ଚଲ୍ମା। ତ ଏଥିର୍ଲାଗି ଇ ସବୁ କାରଣ ଲାଗି ଆମେ ତାମାନେ ପ୍ରଦୂଷଣ ସ୍ତର ତଳକେ ଆସିପାରିଛି, ତା ସାଙ୍ଗେ ସାଙ୍ଗେ ସଡ଼କ ଦୁର୍ଘଟଣା ବହୁତ ପରିମାଣରେ କମ୍ ହୋଇପାରିଛି। ତ ଏଇଟା ହେଲା ଉଦାହରଣ 5। ଆଜିର ଲାଗି ଏତ୍କିରେ ଥାଉ। ଆମେ ଫିର୍ ନେକ୍ସଟ ଡେରେ ନୂଆ କ୍ଲାସ୍ରେ ଆସ୍ମା, ଯେନ୍ଟାକି ଉଦାହରଣ 6 7 କାଁ ବୋଲିଛି ସେଟାକେ ନେଇକିରି କସ୍ମା। ଏଇଟା ଦେଖ, ଥିଓରିଟିକାଲ୍ କ୍ୱେଶ୍ଚନ୍, କିଛି କସ୍ବାର୍ ଲାଗି ନାଇଁନ, ଯେନ୍ଟାକି ଦେଇଛେ ସେନୁ ପଢ଼ବା। ଲେକିନ୍ ଗୋଟେ କଥା ସୋର ରଖିଦ ପିଲେ ଯେ କେନ୍ଥିର୍ ଲାଗି କେତେ ଟଙ୍କା ଫାଇନ୍ ହଉଛେ ଆରୁ ଇ ମୁଖ୍ୟତଃ କାରଣ ଗୁଡ଼ିକ କାଣା ଦୁର୍ଘଟଣା ହେବାର୍ ଲାଗି, ଇ କେଭେ ତାମାନେ PUCକେ ଅନଲାଇନ୍ କରାହେଇଛି ଆରୁ ପ୍ରଥମ ଥର ଧରା ପଡ଼ିଲେ କେତେ ଟଙ୍କା ତାମାନେ ଜରିମାନା ହେସି, କାଣା ସେ ସବୁ ଜିନିଷ ବାବଦରେ ଟିକେ ଟିକେ ସୋର ରଖିଥିବ। ଏଇଟା ହୁଏତ ସର୍ଟ କ୍ୱେଶ୍ଚନ୍ ହିସାବରେ ଆସିପାରବା ପରୀକ୍ଷାରେ। ଆଉ ଭାରତ ସରକାର ମୋଟରଯାନ ଆଇନ କେଭେ ଲାଗୁ କରିଥିଲେ, କେନ୍ କେନ୍ ସହର ପ୍ରଦୂଷଣ ମାତ୍ରା ଦେଖିକି ତାମାନେ ସେ ବିପଜ୍ଜନକ ସ୍ଥିତି ପହଞ୍ଚି ତାଙ୍କୁ ଚିନ୍ତା ବଢ଼ିକି ତାମାନେ PUCକି କଡ଼ାକଡ଼ି ଭାବେ ପାଳନ କରାଗଲା, ଅନଲାଇନ୍ରେ PUC କେବେରୁ ଆବେଦନ ହେଲା, ଯେ ନୂଆ ଗାଡ଼ି ଲାଗି କେତେ ବର୍ଷ ପାଇଁ PUC ଦିଆଯାଏସି, ପୁରୁଣା ଗାଡ଼ି ଲାଗି କେତେ ବର୍ଷ ପାଇଁ PUC ଦିଆଯାଏସି, ପ୍ରଥମ ଥର ଧରା ପଡ଼ିଲେ କେତେ ଟଙ୍କା ଜରିମାନା, ଦ୍ୱିତୀୟ ଥର ଧରା ପଡ଼ିଲେ କେତେ ଟଙ୍କା ଜରିମାନା, ଏସବୁ ଜିନିଷ ସୋର ରଖିଥିବ ଟିକେ। ତ ଆଜିର କ୍ଲାସ୍କେ ଏତ୍କିରେ ରଖୁ, ଫିର୍ ନେକ୍ସଟ ଡେରେ ନୂଆ କ୍ଲାସ୍ରେ ଭେଟ ପଡ଼ମା।